ସ୍ୱାଭିମାନ, ଏଇ ସ୍ୱାଭିମାନ।
ବିଜୟ ଭାଇ, ଏ ବର୍ଷ ପହିଲି ରଜରେ କବାଡ଼ି ଟୁର୍ଣ୍ଣାମେଣ୍ଟ ପାଇଁ 8ଟା ଟିମ୍ ଆସିଛନ୍ତି।
ଏ, ତୁ କିଛି କହନା, ଯା ଏଠୁ ଯା।
ବିଜୟ, ଯଦି କିଛି ଖରାପ ନ ଭାବି ଗୋଟେ କଥା ପଚାରିଥାନ୍ତି।
କ'ଣ?
ସବୁ ବର୍ଷ ରଜରେ କବାଡ଼ି ଟୁର୍ଣ୍ଣାମେଣ୍ଟ ପାଇଁ ଆପଣ ଆଗେ ବାହାରନ୍ତି, ଆମେ ଘରେ ଥିଲେ ବି ଆମକୁ ଟାଣିକିରି ଆଣନ୍ତି। ହେଲେ ଏ ବର୍ଷ ଆପଣଙ୍କର ଏମିତି କ'ଣ ହେଇଛି ଯେ ଆପଣ ରାଗିକି ପଞ୍ଚମ ହେଇ ବସିଛନ୍ତି?
ବାପି, ଆମ ଘରକୁ କିଛି ଅନିମନ୍ତ୍ରିତ ଅତିଥି ଆସୁଛନ୍ତି। କାଳେ ସେମାନଙ୍କୁ ଗୁଳି କରି ମାରିଦେବି, ସେଇଥିପାଇଁ ମୁଁ ଏ ବନ୍ଧୁକର ଗୁଳି ଗୁଡ଼ା ଖାଲି କରିଦେଉଛି। ସେମାନେ ଆସୁଛନ୍ତି ଖବର ଶୁଣିକି ମୋ ଦେହ ରାଗରେ କମ୍ପୁଛି।
ହେଲ୍ଥ ରିପୋର୍ଟ ସବୁ ଦେଖିଲେ, ଏବେ କୁହନ୍ତୁ କ'ଣ ଲାଇନ୍ ଅଫ୍ ଟ୍ରିଟମେଣ୍ଟ କରିବା?
ରିପୋର୍ଟରୁ କ୍ଲିଅର ଜଣାପଡ଼ୁଛି ଯେ ପେସେଣ୍ଟର ଯାହା କିଛି ଫିଜିକାଲ ଇଞ୍ଜୁରି ହେଇଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି।
ଏକ୍ସଟର୍ନାଲ, ଇଣ୍ଟରନାଲ ଇଞ୍ଜୁରି ସବୁ ଠିକ୍ ହୋଇଗଲାଣି।
ହଁ, ଯେହେତୁ ରିପୋର୍ଟ ସବୁ ନର୍ମାଲ ହେଇଗଲାଣି, ତେଣୁ ପେସେଣ୍ଟକୁ ହସ୍ପିଟାଲ ରଖିବାର କୌଣସି ଆବଶ୍ୟକତା ନାହିଁ।
You are right. ପେସେଣ୍ଟର memory loss କରିଛି। ଆମ ମେଡ଼ିକାଲ ସାଇନ୍ସରେ ମେମୋରି ରିଗେନ୍ ପାଇଁ ଆପାତତଃ ସେମିତି କିଛି ପ୍ରୋଭିଜନ୍ ବି ନାହିଁ।
ଆମେ ମାନୁଛୁ, ପେସେଣ୍ଟ ଆମ ଏରିଆର ଖୋଦ୍ ରାଜାଙ୍କ ପୁଅ। ଆମର ତାଙ୍କ ପ୍ରତି କମ୍ପ୍ଲିଟ୍ ସିମ୍ପାଥି ଅଛି।
ହେଲେ ଆମେ ୟାଠାରୁ ଅଧିକା କ'ଣ କରିପାରିବା?
ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବା ଛଡ଼ା ଆଉ କିଛି ବାଟ ନାହିଁ। ଆଉ ତାଙ୍କୁ ଅଧିକା ଦିନ ହସ୍ପିଟାଲରେ ରଖିବା ପାଇଁ ମ୍ୟାନେଜମେଣ୍ଟ ଆଲାଉ କରିବନି।
ଆପଣ ଠିକ୍ କହୁଛନ୍ତି। ଆଟ୍ ବେଷ୍ଟ ଆମେ ତାଙ୍କୁ ସଜେଷ୍ଟ କରିବା, ସେମାନେ ପେସେଣ୍ଟକୁ ଘରକୁ ନେଇଯାଆନ୍ତୁ ଆଉ ଜଣେ ଭଲ ସାଇକେଟ୍ରିଷ୍ଟକୁ ଦେଖାନ୍ତୁ। Is that okay, doctors?
Yes, sir.
ଇଲୋ ଇଲୋ ଇଲୋ, ହେଇଠି ବୋହୁରାଣୀ ଦେଖ ବା, ଆମ ଘରେ ଏତେ କୁଣିଆ, ଅଥଚ ଆମେ ଘରେ ଥାଇକି ଜାଣିପାରୁନୁ। ଏଁ? ଏମାନେ କିଏ ବା? ଆଁ? ରିୟା, ହେ ରିୟା, ହେଇ, ଏମାନେ ତ ତୋ ବାପା ବୋଉଟି। ଏଁ? ହଁ ତ, ଆଉ ମା ଝିଅର ମୁହଁ ପୁରା ମିଶୁଛି। ଆଉ ଏଇଠି ସମୁଦି ସମୁଦୁଣୀ, ଜୁହାର ଜୁହାର ବା। ହେଇଠି, ଆରେ ଏମାନେ ଏମିତି ଆବା କାବା ହେଇ ମତେ କାଇଁ ଅନେଇଛନ୍ତି ବା? ମୁଁ କଣ ନନ୍ଦନକାନନରୁ ପଳେଇ ଆସିଥିବା ଜନ୍ତୁ ନା କଣ? ଆଁ? ଧୁତ୍, ମୁଁ ବି ବକି ସବୁ ଭୁଲି ଯାଇଛି। ମତେ ତ ଚିହ୍ନିନ, ଆଉ କେମିତି ଜାଣିବ ନା? ହଉ, ମୁଁ ମୋ ପରିଚୟ ନିଜେ ଦଉଛି। ମୁଁ ହେଲି ଅମ୍ବିକା, ଆଉ ମୋ ଅପା ତା ଯା, ଆଉ ତମ ଝିଅ ତା ଖୁଡି ହେଲା। ଆଉ ଆସୁନୁ ପାଖକୁ ଆସୁ। ଆଉ ଇଏ ହେଲା ମୋ ପୁଅ ବିଶାଲ, ତା ସ୍ତ୍ରୀ ସାକ୍ଷୀ। ଏଇଠି ଗୋଟେ କଥା କହିବି, ଆମ ଆଦି ନା ଏଇ ସାକ୍ଷୀକୁ ବାହା ହେଇଥାନ୍ତା। ହଁ ହଁ ବା, ତମ ଝିଅ ଯଦି ଭୁସ୍ କିନି ପଶି ଆସିନଥାନ୍ତା, ତାହେଲେ ଆଦି ଏଇ ସାକ୍ଷୀକୁ ବାହା ହେଇଥାନ୍ତା। ହଁ। ହଉ ଛାଡ଼, ଗଲା କଥା ଗଲାଣି, ଆଉ ତାକୁ ଭାବି ଲାଭ କଣ? ପଛ କଥା ଭାବି କଣ ଏବେ ଚୁଟି ଟଣାଟଣି କରିବା? ହୁଁ? ଅସଲ କଥା ହେଲା, ଆଦିଟା ଆମର ଭାରି ସରଳିଆ ପିଲା। ଆରେ ରିୟା କଣ, ତାକୁ ଯିଏ ହେଲେ ସିଏ ଫସେଇ ଦେଇଥାନ୍ତା, ଆଉ କିଏ କାହିଁ ଫସେଇବ? ରିୟା ଫସେଇ ଦେଲା। ଆଉ ଯିଏ ଫସିଛି ସିଏ ଆଉ କଣ ଖସିଛି ନା ରିୟା? କଥା କଣ କି, ଆଦି ନା, ଆଦିଟା ହେଲା ଆମ ଅପାଙ୍କ ସାନ ପୁଅ, ଭାରି ଗେହ୍ଲା। ଆଉ ସେଇ ପୁଅ ଯେତେବେଳେ ଅପାଙ୍କ ହାତ ଛାଡ଼ି ରିୟାର ହାତ ଧଇଲା, ସେତେବେଳେ ଅପା ତ ଟିକେ ମନ ଉଣା କରିବ ନା? ନାଇଁ ଅପା, ମୁଁ ତମ ଦୁଃଖ ବୁଝିପାରୁଛି ଲୋ।
ଏଇଠି ସମୁଦୁଣୀ, ଅପା ଯଦି ରାଗିଛି ରାଗିଥାଉ ବା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ପା ଅଛି ଅମ୍ବିକା, ମୁଁ ସବୁ ସମ୍ଭାଳି ଦେବି। ହଁ ବା, ଗୋଟା ଘର କଥା ମୁଁ ସମ୍ଭାଳିଛି, ଏଇ କଥା ବି ସମ୍ଭାଳି ଦେବି। ଆରେ ଆଦି ଯେତେବେଳେ ରିୟାକୁ ବାହା ହେଇକି ଆଇଛି, ଆମେ କଣ ତାକୁ ଫିଙ୍ଗିଦବା? ଜମା ନୁହଁ। ତମେ ଜମା ବ୍ୟସ୍ତ ହନି, ସବୁ ଠିକ ହେଇଯିବ। ହଁ।
ଆଦି, ଆଦି।
ମତେ କାହିଁ ଦେଖା କରିବାକୁ ଆସିଛ? ମୋ ପାଖରେ ତମର କାମ କ'ଣ? ମୁଁ ଦେଖୁଛି ମତେ ଡିଷ୍ଟର୍ବ କରିବାକୁ ଦିନକୁ ଦିନ ଲୋକ ସଂଖ୍ୟା ବଢ଼େଇ ଚାଲିଛ। ମୁଁ ତମମାନଙ୍କ ପାଖରେ କି ଭୁଲ କରିଛି? ବାରମ୍ବାର କାହିଁ ମତେ ଡିଷ୍ଟର୍ବ କରିବାକୁ ଆସୁଛ? ଏଠିକା ଡକ୍ଟର ଛଡ଼ା ମୁଁ କାହାକୁ ଦେଖା କରିବାକୁ ଚାହେଁନି। ଯାଅ, ମତେ ଏକୁଟିଆ ଛାଡ଼ିଦିଅ।
Oh my God, he has complete.
ବୁଝିଲେ ସାନ ସାଆନ୍ତେ, ଆମ ପୋଖରୀ ପାଖ ଆମ୍ବ ତୋଟା ଇଏ ବର୍ଷ ସେଠୁ 70 ଟ୍ରିପ୍ ଆମ୍ବ ଆମଦାନୀ ହେଇଛି। ଆମର ଯେଉଁ କଦଳୀ ବାରି ଥିଲା, କଦଳୀ ବାରିରୁ 176 କାନ୍ଦି କଦଳୀ ହେଇଛି। ପଣସ ବି 50 ଟ୍ରିପ୍ ହେଇଛି, ନଡ଼ିଆ 40 ଟ୍ରିପ୍। ମୋର ଗୋଟେ ଭାରି ଡର ଥିଲା ଆଜ୍ଞା, ଇଏ ବର୍ଷ ଯେଉଁ ଭଳିଆ ଗରମ ହେଉଛି, ଆମ୍ବ ଆଉ ପଣସ ଇଏ ବୋଧେ ନଷ୍ଟ ହେଇଯିବ ପଚିକି ଆଉ। କିନ୍ତୁ ପଛ ପଛଟା ଆଜ୍ଞା ବେପାରୀ ଲାଗିଗଲେ, ଆଉ ବେପାରୀ ଲାଗିଗଲେ ଯେ ସେଇଠି ତୋଳା ହେଉଛି, ସେଇଠୁ ଲୋଡ଼ ହେଉଛି, ଆଉ ଗୋଦାମକୁ ଆସିବା ପାଇଁ ଆଜ୍ଞା ବାଟ କାହିଁ। ଏ ବର୍ଷ ଆଜ୍ଞା ରଜରେ ଆମର ଭଲ ବେପାର ହେଇଛି ଆଜ୍ଞା। ସାନ ସାନ୍ତେ, ଗୋଟେ କଥା କହିବି?
ହଁ, କୁହ।
ଛୋଟ ମୁହଁରେ ବଡ଼ କଥା ଆଜ୍ଞା, କହିବା ପାଇଁ ଜିଭ ଲେଉଟେନି।
କହୁନ, କୁହ।
ଏତେ ବଡ଼ ରଜ ସଂକ୍ରାନ୍ତି, ଆଗେ ଘର ଏଇ ଦିନରେ ଉଠୁଥିଲା ପଡୁଥିଲା, ହେଲେ ଆଜି ଯେମିତି ସାନ୍ତେ ସବୁ ସୁନସାନ ହେଇଯାଇଛି।
ହଁ, ସବୁ ସୁନସାନ ହେଇଯାଇଛି। ସେ ଖୁସି ନାହିଁ, ସେ ରଜ ଦୋଳି ନାହିଁ କି ସେ ପିଠାପଣା ନାହିଁ। କୁଆଡ଼େ ଚାଲିଗଲା ସେଦିନ, କୁଆଡ଼େ ଚାଲିଗଲା?
ମୁଁ ତାହେଲେ ଆସୁଛି ସାନ ସାନ୍ତେ।
ଭାଉଜ ଯଦି ଆଉ ଟିକେ ଉଦାର ହେଇ ରିୟା ଆଉ ଆଦିର ବାହାଘରକୁ ହୃଦୟର ସହ ସ୍ୱୀକୃତି ଦେଇଥାନ୍ତେ, ରାଜନ ଆଉ ମିତାଲିକୁ ଗ୍ରହଣ କରି ତାଙ୍କ ଝିଅକୁ କୋଳକୁ ଆପଣେଇ ନେଇଥାନ୍ତେ, ତାହେଲେ ଆଜି ଏତେବେଳକୁ?
ସ୍ୱାଭିମାନ, ଏଇ ସ୍ୱାଭିମାନ।